ଅଭିନେତା ସୋନୁ ସୁଦଙ୍କ ଭଉଣୀ କରିବେ ରାଜନୀତି। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଜାବ ନିର୍ବାଚନରେ ଲଢ଼ିବେ ମାଳବିକା ସୁଦ। ଏନେଇ ଘୋଷଣା କରିଛନ୍ତି ସୋନୁ। ତେବେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଲୋକଙ୍କ ସେବା କରିବା ପାଇଁ ମାଳବିକା ଆଗ୍ରହୀ ଅଛନ୍ତି ଏବଂ ସେ ରାଜନୀତି କରିବାକୁ ଚାହୁଁଛନ୍ତି ବୋଲି ସୋନୁ କହିଛନ୍ତି। ନିର୍ବାଚନରେ କେଉଁ ଦଳରୁ ସେ ପ୍ରାର୍ଥୀ ହେବେ ସେ ନେଇ ସନ୍ଦେହ ଥିବାବେଳେ ଖୁବ୍ ଶୀଘ୍ର ଏହା ଘୋଷଣା ହେବ। ମାଳବିକା ନିକଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସାକ୍ଷାତ କରିଥିଲେ। ତେବେ ଖୁବ୍ ଶୀଘ୍ର ସେ ଆପ୍ ନେତା ଅରବିନ୍ଦ କେଜରିୱାଲ ଓ ଅକାଳୀ ଦଳ ସଭାପତି ସୁଖବୀର ସିଂ ବାଦଲଙ୍କୁ ମଧ୍ୟ ସାକ୍ଷାତ କରିବେ ବୋଲି ସୂଚନା ଦେଇଛନ୍ତି।